ଆବଶ୍ୟକତା ରହିଛି କି ନାହିଁ ସାର୍?
ନିଶ୍ଚିତ ଭାବରେ ଯେକୌଣସି ଦଳ ହେଉ, ସମସ୍ତେ ଶୃଙ୍ଖଳିତ ରହିବା ଦରକାର ଏବଂ ବିଶେଷ କରି କଂଗ୍ରେସ, ଯାହାର ଆଦର୍ଶ ନୀତି ନିୟମ ଅଛି, ସବକୁ ପୁରୁଣା ପାର୍ଟି ଏବଂ ସମସ୍ତେ ଆମେ ଯେତେ ଜଣ ଅଛୁ କଂଗ୍ରେସର ୱାର୍କର, ଲିଡର ବା ଲୋକ, ଆମର ଯେଉଁ ଫଲୋଅର ଅଛନ୍ତି, ସେମାନେ ଦେଖୁଛନ୍ତି କି ଲିଡରମାନେ କ'ଣ କରୁଛନ୍ତି। ଆମେ ସବୁବେଳେ ରାଜ୍ୟର ହିତରେ, ଦେଶର ହିତରେ, ପାର୍ଟିର ହିତରେ କଥା କହିବା ଦରକାର ଏବଂ ଶୃଙ୍ଖଳିତ ହେବା ଦରକାର। ନହେଲେ ଲୋକମାନେ ଭାବିବେ ଏମାନେ ତ ଶୃଙ୍ଖଳିତ ନୁହନ୍ତି, ଏମାନେ କ'ଣ ଦେଶ ରାଜ୍ୟକୁ ଶାସନ କରିବେ? ସେଥିପାଇଁ ନିଶ୍ଚିତ ଭାବରେ ଶୃଙ୍ଖଳିତ ରହିବା କଥା। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କୁ ପାର୍ଟିର ଯେଉଁ ଆଇନ ଅଛି, ଗାଇଡ଼ଲାଇନ୍ ଅଛି, ସେଇ ହିସାବରୁ ତାଙ୍କର ଉପରେ ଷ୍ଟେପ୍ ନେବା ଦରକାର, କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ସାର୍, ଯେମିତିକି କାଲି ପ୍ରେସମିଟ୍ କରି କାଲି କହିଲେ ତରୁଣ ପାଣ୍ଡେ ଯେ ମୋର ଭୋଟର ପୂର୍ବଦିନ ଯେମିତି ଚିରଞ୍ଜୀବ ବିଶ୍ୱାଳ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଯାହାକି ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିଲା ଝାରସୁଗୁଡ଼ାବାସୀଙ୍କ ଉପରେ।
ନିଶ୍ଚିତ ଭାବରେ 8 ତାରିଖ ଯେଉଁଟା ଗୋଟେ ଆଲୋଚନା ଚକ୍ର ଥିଲା ଜାନକୀ ବାବୁ ଏବଂ ବସନ୍ତ ବାବୁଙ୍କ ଉପରେ, ଦୁଇ ଜଣଙ୍କ ଯୋଡ଼ି ଉପରେ, ଯଦି ସେହି ଦିନେ କଂଗ୍ରେସର ୱାର୍କର, କଂଗ୍ରେସର ଲିଡର ଯେଉଁମାନେ ବି ସେଠି ଆଲୋଚନା ଚକ୍ରରେ ଭାଗ ନେଇଥିଲେ, ସେମାନେ ସେ ସମୟରେ କଂଗ୍ରେସ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ କ'ଣ କ'ଣ କାର୍ଯ୍ୟ କରିଛନ୍ତି ସେ କଥା କହିଥିଲେ ମୁଁ ଭାବୁଛି କଂଗ୍ରେସର ଭୋଟ ବଢ଼ିଥାନ୍ତା। କିନ୍ତୁ ଆଂଶିକ କଂଗ୍ରେସକୁ ଡ୍ୟାମେଜ୍ ହେଇଛି, ଏ କଥା ଆମେ ସମସ୍ତେ ସ୍ୱୀକାର କରିବୁ ଏବଂ ମାନିବୁ, ଯେଉଁଟାକି ତରୁଣ ପାଣ୍ଡେ ଏବଂ ଅଶୋକ ମିଶ୍ର କହିଛନ୍ତି କାଲି, ଗତକାଲି ପ୍ରେସ୍ କନଫରେନ୍ସରେ।
ସାର୍, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ୱାର୍କରମାନେ ଚାହୁଁଛନ୍ତି ଏବଂ ତା ଉପରେ ଏଥିପାଇଁ ଗୋଟେ ଆମର ଶୃଙ୍ଖଳା କମିଟି ଅଛି, ଡିସିପ୍ଲିନାରୀ କମିଟି ଅଛି, ସେ ତା ପାଇଁ ବିଚାର କରିବ ଏବଂ ହାଇକମାଣ୍ଡକୁ ଜଣାଇବ। ନିଶ୍ଚିତ ଭାବରେ ୟା ଉପରେ ବିଚାର କରିବା ଦରକାର।
Thank you sir. ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ତାଙ୍କ ବୋହୂ ଗୋଟେ ଆଣିଛନ୍ତି ଯୌତୁକ ନିର୍ଯାତନା କେସ୍, ଏମିତିକି ବଲାଙ୍ଗୀରରେ ମଧ୍ୟ ରାଜ ପରିବାରରେ ବି ଗୋଟେ ବଡ଼ ଧରଣର ଇଏ ଆସିଛି, କ'ଣ କହିବେ?
ଦେଖନ୍ତୁ, ରାଜ୍ୟରେ ସବୁ ସମୟରେ ବିଜେଡ଼ିର MLA ମାନେ, ମନ୍ତ୍ରୀମାନେ ଏବଂ ଅଫିସ ବିୟର ପଦାଧିକାରୀମାନଙ୍କର ନାଁରେ ସବୁବେଳେ ଯୌନ କେଳେଙ୍କାରୀ, ନିର୍ଯାତନା, ନାରୀ ନିର୍ଯାତନା ଏବଂ ସେ ସବୁ ଗୁଡ଼ାକ ଆସୁଛି। ଆପଣ ଆରମ୍ଭ କରନ୍ତୁ ମମିତା ମେହେର। ମମିତା ମେହେରରେ କ୍ୟାପ୍ଟେନ୍ ନାଁରେ ଅଭିଯୋଗ ହେଲା, କିନ୍ତୁ 120 ବିଟା ଇନକ୍ୱାରି ହେଲା ନାହିଁ, 302, 201 ଇନକ୍ୱାରି କରି ରହିଲା। ତାପରେ ଆପଣ ଆସନ୍ତୁ ଏଠି ନିମାପଡ଼ା। ନିମାପଡ଼ାରେ ଯେଉଁ ଧର୍ମେନ୍ଦ୍ର ସାହୁ ସୁସାଇଡ଼ କଲେ, ସେ ବି ସେୟା କଥା, School and Mass Education Minister। ତାପରେ ଆପଣ ଆସନ୍ତୁ ଶ୍ରୀକାନ୍ତ ସାହୁ, ତାଙ୍କ ନାଁରେ ବି ତାଙ୍କ ବିଜେଡ଼ି ଦଳର ଗୋଟେ ମହିଳା କ୍ୟାପିଟାଲ ଥାନା ମହିଳା ଥାନାରେ ଅଭିଯୋଗ କଲେ ଏବଂ ଥାନା ମଧ୍ୟ କଗ୍ନିଜେନ୍ସ ନେଇଛି। ଏ ଦୁଇଟା କଥା ଯେଉଁଟା ଆସିଛି, ଗୋଟିଏ ମାନ୍ୟବର କେନ୍ଦ୍ରାପଡ଼ା ବିଧାୟକ ଏବଂ ପୂର୍ବତନ ବିଧାୟକ ଆମର ବଲାଙ୍ଗୀରର ଯୌତୁକ ନିର୍ଯାତନା ପାଇଁ ଆସିଛି। ମୁଁ ଭାବୁଛି ସେଟା law will take his own course, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, ଆଇନ ହିସାବରୁ ତଦନ୍ତ ହେଇକରି ତାଙ୍କର ଉପରେ ନିଶ୍ଚିତ ଭାବରେ ଷ୍ଟେପ୍ ହେବ।
ଗୋଟେ ଲେଜିସ୍ଲେଟର ଆଇନ ପ୍ରଣୟନ କରନ୍ତି, ତ ତାଙ୍କ ଭିତରେ ଯଦି ଏଭଳି ଘଟଣା ଘଟିବ ତାହେଲେ?
ଦେଖନ୍ତୁ, କଥାଟା ହେଇଛି, ଏବେ ଅଭିଯୋଗ ଆସିଛି, କିନ୍ତୁ ଯେଉଁ ଯେଉଁ କଥା ମୁଁ କହିଛି ସେ କଥା ଏଲିଗେସନ୍ ଆଂଶିକ ବା କିଛି ପ୍ରମାଣ ବି ହେଇଛି ଏବଂ ସରକାର ବି ମାନିଛନ୍ତି। ଏବଂ ସେଥିପାଇଁ ବିଭିନ୍ନ ସମୟରେ 2022ରେ, 2022 ଜୁନ୍ ମାସେ କିଛି ମନ୍ତ୍ରୀ ଡ୍ରପ୍ ହେଇଛନ୍ତି, 12 ତାରିଖରେ କିଛି ମନ୍ତ୍ରୀ ଡ୍ରପ୍ ହେଇଛନ୍ତି, ଦୁଇ ଜଣ ମନ୍ତ୍ରୀ। ଏବଂ ଏଇଟା ବି ସତ୍ୟ ସତ୍ୟ ଥିବ ତାହେଲେ ନିଶ୍ଚିତ ଭାବରେ ୟା ଉପରେ ଆକ୍ସନ୍ ହେବ।